ଅବର ବିକରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀରେ ଯେଉଁ ସାହିତ୍ୟିକା ବହି, ଆମ ସାହିତ୍ୟ ବହି ଅଛି, ସେହି ସାହିତ୍ୟ ବହିର ଆମେ ଯେଉଁ ପଦ୍ୟ ଅଛି, କବିତା ଅଛି ଉଦ୍ବୋଧନ, ତାହା ଉପରେ ଆଜି ଆଲୋଚନା କରିବା। ସେଇ ଯେଉଁ ଉଦ୍ବୋଧନ କବିତା, ଆମେ ତାର କବି ପରିଚୟ, କବିତା ଆବୃତ୍ତି, ପ୍ରଶ୍ନ ଉତ୍ତର, ତା ସହିତ ଆମେ ତାର ଯେଉଁ ସାରାଂଶକୁ ଆମେ ଜାଣିବା। ପିଲାମାନେ, ତୁମେ କିପରି ପ୍ରିପାରେସନ୍ ହେବ, ସେ ମନ୍ଥଲି ଟେଷ୍ଟ ପାଇଁ ହେଉ, ହାଫିଲି ପାଇଁ ହେଉ, ଆନୁଆଲ୍ ପାଇଁ ହେଉ, ଯେଉଁ ଏକ୍ଜାମ୍ ହେବ ତା ପ୍ରିପାରେସନ୍ କିଭଳି ହେବ, ତାହା ସବୁ ତୁମର ମନେ ରହିଯିବ। ସବୁଠୁ ବଡ଼ କଥା ହେଉଛି, ଆମେ ଏଇ ସମୟରୁ ଏଇ 6, 7, 8, 9, 10 ଯଦି ଆମେ ପାଠକୁ ଭଲ ଭାବେ ବୁଝିଥିବା, ଦେଖିବ ଯେଉଁ ଏବେ ତୁମର ବଡ଼ ଭାଇ ଭଉଣୀମାନେ, ଯେଉଁମାନେ ସାର୍ମାନେ ଅଛନ୍ତି, ବାପା ମା' ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ ପଚାରିବ ଯେ ଯେଉଁ ଏଣ୍ଟ୍ରାନ୍ସ ହେଉଛି ସବୁ ୟାରି ଉପରେ ପ୍ରଶ୍ନ ଆସୁଛି। ଯେମିତି ଗଙ୍ଗାଧର ମେହେର କେଉଁ କବି, ସ୍ୱଭାବ କବି କି କେଉଁ କବି ଆପଣ କହିପାରିବେ। ତାପରେ ଉଦ୍ବୋଧନ କବିତାଟି କିଏ ଲେଖିଥିଲେ, ଅର୍ଘ୍ୟଥାଳି କିଏ ଲେଖିଥିଲେ, ଏଇଭଳି ଯେଉଁ ପ୍ରଶ୍ନ ଆସୁଛି ତାକୁ ଆମେ ବି ମନେ ରଖିବା। ଆମର ଏଣ୍ଟ୍ରାନ୍ସ ପାଇଁ, ଭବିଷ୍ୟତର ସର୍ଭିସ୍ ପାଇଁ କାମ ଆସିବ। ଯେଉଁ ତୁମେମାନେ ଯେଉଁ ବହି ବସ୍ତାନି ଧରି ଯାଉଛ, ବ୍ୟାଗ୍ ନେଇକି ବିଦ୍ୟାଳୟକୁ ଯାଉଛ, ସେ କାନ୍ଧରେ ବୋଝ ହେଉଛି। ସେ ବୋଝ କ'ଣ ଜାଣିଛ? ତୁମ ବାପା ମା ମାନଙ୍କର ଯେଉଁଟା ଆଶା ବିଶ୍ୱାସର ସ୍ୱପ୍ନ, ସେ ସ୍ୱପ୍ନକୁ ନେଇକି ତୁମେ କାନ୍ଧରେ ଯାଉଛ। ତାକୁ ଯଦି ପୂରଣ କରିବ, ତେବେ ମନ ଦେଇକି ପାଠ ପଢ଼ିବ। ପାଠ ପଢ଼ିଲେ ତାଙ୍କର ଆଶା, ଦେଖ, ସେ ବାପା ମା ଖଟୁଛନ୍ତି, ନ ଖାଇ ନ ପିଇକି ତୁମକୁ ଖାଇବାକୁ ଦେଉଛନ୍ତି, ପ୍ୟାଣ୍ଟ ସାର୍ଟ ଟ୍ୟୁସନ୍ କେତେ କଥା, ଖାତା ବହି। ତେଣୁ ତାଙ୍କୁ ଭାବିକି ମନେ ରଖିକି ପାଠ ପଢ଼ିବା। ଆଉ ଆମେ ବର୍ତ୍ତମାନ ତାହେଲେ ଏଇ ଯେଉଁ ଉଦ୍ବୋଧନ କବିତା, ତାର କବି ହେଉଛନ୍ତି ଗଙ୍ଗାଧର ମେହେର। ସେ ଯେଉଁ ଗଙ୍ଗାଧର ମେହେର କବି, ସେ କେଉଁ କବି ନା ସ୍ୱଭାବ କବି ଗଙ୍ଗାଧର ମେହେର। ସେ କବି ପରିଚୟ ଟିକେ ପ୍ରଥମେ ଆମେ ଜାଣିନେବା। ତା ପୂର୍ବରୁ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନ କରିଥିବେ, କରିନେବାକୁ ମୋର ଅନୁରୋଧ। ଆସନ୍ତୁ ତାହେଲେ ଆମେ କବି ପରିଚୟଟି ଜାଣିବା ଉଦ୍ବୋଧନ କବିତାର। ଏଇ ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେର, 1862ରେ ତାଙ୍କର ଜନ୍ମ ହେଇଥିଲା ଏବଂ 1924ରେ ତାଙ୍କର ଇହଧାମ ତ୍ୟାଗ ହେଇଥିଲା, ତାମାନେ ମୃତ୍ୟୁବରଣ କରିଥିଲେ। ସେ ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ସେ ଖାଲି ଅନେକ କଥା ଲେଖିଛନ୍ତି। ତାଙ୍କର ଯେଉଁ କାବ୍ୟ କବିତା ଅଛି ତାକୁ ଟିକେ ମନେ ରଖିବା। ଇନ୍ଦୁମତୀ, କୀଚକ ବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ, ଏଭଳି ଅନେକ କଥା ସେ ରଚନା କରିଛନ୍ତି। ତାଙ୍କର କେତୋଟି ଅତି ଜଣାଶୁଣା ସୃଷ୍ଟି ଅଛି, ରଚନା ଅଛି। ଉଦ୍ବୋଧନ କବିତାଟି ଯେଉଁ ତୁମେମାନେ ଆଜି ପଢ଼ିବୁଛ, ଜାଣୁଛ, ସେ ଆମେ ଆଜି ପଢ଼ିବା, ତାହା କେଉଁଠୁ ଆସିଛି? ତା ବଡ଼ ଗ୍ରନ୍ଥ ଗୋଟେ ଥିଲା, ଏ କବିତାଟି ଛୋଟ ଅଛି। ସେ ଯେଉଁ ବଡ଼ ଗ୍ରନ୍ଥଟି ଥିଲା ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି। ଏ ଯେଉଁ ଉଦ୍ବୋଧନ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ ହୋଇଅଛି। ତାଙ୍କ ସମୟରେ ଓଡ଼ିଶାର ଜନମାନସର କବି ଯେଉଁ ଜଡ଼ତା, ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ। ଦେଖ, ସେହି ସମୟରେ ବି ସେ ଦେଖିଥିଲେ ପଶୁ ପକ୍ଷୀ ଯେତେ ଜୀବ ଅଛନ୍ତି, ମାନବ ବିଶେଷତଃ ଜଡ଼ତା, ଉଦ୍ୟମହୀନତା ପରି ତାଙ୍କୁ ପରିଲିଖିତ ହେଲା। ସେଥିପାଇଁ ତାଙ୍କୁ ହୃଦୟକୁ ମର୍ମାହତ କରିଥିଲା, ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ତେଣୁ ସିଏ କ'ଣ କରିଲେ ନା ନିଜ ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ, ମନେ ରଖିବ, ନିଜ ଭାଷାର, ଦେଶବାସୀଙ୍କର ବା ରାଜ୍ୟର ଉନ୍ନତି ପାଇଁ ତାଙ୍କୁ ଆହ୍ୱାନ ଦେଲେ। କହିଲେ, ହେ ଉତ୍କଳବାସୀ, ହେ ଭାରତୀୟ, ତୁମେମାନେ ଆସ, ତୁମେମାନେ ଆଉ ସ୍ଥିର ହେଇକି ରୁହନା, ତୁମ ଭିତରେ କ'ଣ କର? ପରିଶ୍ରମ କର, ଆଗେଇ ଆସ, କର୍ମବୀର ହୁଅ, ତେବେ ଏ ରାଜ୍ୟ, ଏ ଦେଶ ହସି ଉଠିବ। ତୁମ ଭିତରେ ଆଉ ଜଡ଼ତା ନ ରହୁ, ତମେ ଅଳସୁଆ ହୁଅ ନାହିଁ। ସେଥିପାଇଁ ସେଇ କବିତାଟି ଲେଖିଛନ୍ତି। ତାହେଲେ ପିଲାମାନେ, ପ୍ରଥମେ ମୁଁ କବିତାକୁ ପାଠ କରୁଛି, ତୁମେମାନେ ଶୁଣ ଏବଂ ତାପରେ ମୋ ସହିତ ତୁମେ କବିତାକୁ ପାଠ କରିବ। ତାପରେ ଆମେ ତାର ଯେଉଁ କଠିନ ଶବ୍ଦ ଯଦି ତୁମେ ବୁଝି ନପାରିବ, ତାହାକୁ ଆମେ ତା ଶବ୍ଦାର୍ଥ ଦେଖିବା। ତାପରେ ତୁମେ ପୁଣି ତାକୁ ମନେ ମନେ ପଢ଼ିବ। ପଢ଼ି ସାରିଲା ପରେ ତୁମର ଅଭ୍ୟାସ ହେଇଯିବ। ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ, ପ୍ରଶ୍ନ ଉତ୍ତରକୁ ଯିବା। ତାହେଲେ ମୁଁ ପଢ଼ୁଛି କବିତାଟି, ତୁମେ ଶୁଣ। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତାହେଲେ କବିତାଟି ତୁମକୁ କେମିତି ଲାଗିଲା? ଦେଖ, ତୁମର ଯାହା ସ୍ୱର ହେଉଛି, ତୁମେ ମଧ୍ୟ ମଧୁର ସ୍ୱରରେ ଏକୁ ଗାନ କରିପାରିବ। ଥରେ ଏବେ ଆଲୋଚନା କରିବା ଟିକେ। ନବ ରବି କରେ ଫୁଟଇ କମଳ। ତମେ ଦେଖିଛ, ତମେ ଶୁଣିଛ, ତମେ ଜାଣିଛ, ସୂର୍ଯ୍ୟର କିରଣ, ରବି ମାନେ ହେଉଛି ସୂର୍ଯ୍ୟ। ଏଠି ନବ କୁହାହେଉଛି ମାନେ ସକାଳେ, ରାତି ପରେ ପୁଣି ଯେଉଁ ସୂର୍ଯ୍ୟ ଆସୁଛନ୍ତି, ତାକୁ ସେ ନବ ରବି କରେ। ରବିଙ୍କର, ସୂର୍ଯ୍ୟଙ୍କର ଯେତେବେଳେ ରଶ୍ମି ପଡ଼ିବ, କମଳ ହେଉଛି ପଦ୍ମ, ସେତେବେଳେ ଫୁଟିବ। ଉତ୍ଫଲେ ଉଠନ୍ତି ବିହଙ୍ଗମ ଦଳ। ତେଣୁ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼େ, ଆନନ୍ଦ ହେଇ, ଆନନ୍ଦିତ ହୋଇ ବିହଙ୍ଗମ ଦଳ କ'ଣ କରନ୍ତି? ଉଠନ୍ତି, ଉଡ଼ି ବୁଲନ୍ତି, କିଚିରି ମିଚିରି କରନ୍ତି। ତେଣୁ ବିହଙ୍ଗମ ଯେଉଁ ପକ୍ଷୀ, ଆମେ ପକ୍ଷୀ ନ କହିକି ବିହଙ୍ଗମ ଦଳ କାହିଁକି କୁହାହେଇଛି, ଆଉ ଟିକେ ଏଠି ଡେସ୍କ୍ରାଇବ୍ କରାହେଇଛି। କବି ଲେଖିଛନ୍ତି ଯେ ପକ୍ଷୀ ସେ ଗଛରେ ବସିପାରେ, ଘର ପାଖରେ ବସିପାରେ, ଛାତ ଉପରେ ବସିପାରେ, ବାହାରେ ବୁଲିପାରେ। ଯିଏ ଉଡ଼ି ଉଡ଼ି ବହୁ ଦୂରକୁ ଯାଏ, ସେ ଉଡ଼ିପାରେ। ତାକୁ ଉଡ଼ିକି ବହୁ ଦୂରକୁ ଯିଏ ବୋଲି ତାଙ୍କୁ ବିହଙ୍ଗମ, ତାଙ୍କୁ ବିହଙ୍ଗ ଡେଣା ଅଛି, ତେଣୁପାଇଁ ତାକୁ ବିହଙ୍ଗମ ଦଳ କୁହାଯାଇ ଅଛି। ଆହାର ବିହାର ପାଇଁ ତେଜି ପୁର। ଆହାର ଖୋଜିବାକୁ, ବୁଲିବାକୁ, ଆହାର ବିହାର ଭ୍ରମଣ କରିବାକୁ, ବୁଲିବାକୁ, ଘରକୁ ସିଏ ଛାଡ଼ି, ତେଜି ମାନେ ଛାଡ଼ି ଦେଇ, ଭୁଲି ଯାଇ ଉଡ଼ି ଯାଇଥାନ୍ତି କେତେ କେତେ ଦୂର। କାରଣ ଆହାର ପାଇଁ, ବୁଲିବା ପାଇଁ ସେ କେତେ କେତେ ଦୂର ଉଡ଼ି ଉଡ଼ିକି ଯାଆନ୍ତି। ତୁମେମାନେ ଦେଖିଥିବ, ପକ୍ଷୀମାନେ ଉଡ଼ି ଉଡ଼ିକି ବହୁତ ଦୂର ଦୂର ଆକାଶରେ ଉଡ଼ୁଥାନ୍ତି ବି, ଗାଁରେ ଉଡ଼ନ୍ତି, ଏଠୁ ଖାଦ୍ୟ ପାଇଁ ସେ ଖାଦ୍ୟ ପାଇଁ ଯାଆନ୍ତି। ଆହୁରି ଶୁଣିଥିବ କ'ଣ ହେଇଛି, ଭୂଗୋଳ ପଢ଼ିଛ ବା ଇତିହାସରେ ବା ସାହିତ୍ୟରେ ପୁଣି ପଢ଼ିଛ ଯେ ଚିଲିକା ହ୍ରଦକୁ, ଓଡ଼ିଶାର ଚିଲିକାର ହ୍ରଦକୁ ସାଇବେରିଆରୁ ବିହଙ୍ଗମ ଦଳ ପକ୍ଷୀମାନେ ଆସିଥାନ୍ତି ଖାଦ୍ୟ ଅନ୍ୱେଷଣରେ। ତେଣୁ କେତେ ଦୂର ଦେଖ, ଦେଶ ପାର ହେଇକି ଆସୁଛନ୍ତି। ସେ ଜାଣିଛନ୍ତି ଏଠି ଖାଦ୍ୟ ମିଳେ, ଖାଦ୍ୟ ମିଳିବ, ସେଇ ବିଶ୍ୱାସରେ ସେ ଆସିଛନ୍ତି, ପରିଶ୍ରମ କରିଛନ୍ତି। ତେଣୁ ନିହାତି ଖାଦ୍ୟ ମିଳିବ। ପରିଶ୍ରମ ନ କଲେ ଆମେ କ'ଣ ବସିଥିଲେ ଆମ ପାଟିରେ କିଏ ଖାଦ୍ୟ ରଖିଦେବ କି? ଦେଖ, ସେଇଭଳି ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳାସେ। ମହୁମାଛିଟି କ'ଣ କରେ ନା ମଧୁ ସଞ୍ଚୟ ଲାଳସାରେ ନିଜ ପେଟକୁ ଖାଇବ ଏବଂ ଅନ୍ୟମାନଙ୍କର ହିତ ପାଇଁ ତାକୁ ସଞ୍ଚୟ କରିବ। ମହୁ ଭାଙ୍ଗିକି ଆମେ ମହୁ ପକ୍ଷୀକୁ ଉଡ଼େଇଲେ ସେ ମହୁ ଆଣିକି ଆମେ ଖାଆନ୍ତି ନା ମହୁ ବସାରୁ। ସେ କାହା ପାଇଁ ନା ଅନ୍ୟ ପାଇଁ ସଞ୍ଚୟ କରୁଛି। ଗୋଟେ ଛୋଟ ପକ୍ଷୀ ମହୁମାଛି ହେଇ ସେ ଆମ ପାଇଁ, ଅନ୍ୟମାନଙ୍କ ଉପକାର ପାଇଁ ମଧୁ ସଞ୍ଚୟ କରୁଛି। ବହୁ ଦୂର ବନ ପର୍ବତେ ବିଳସେ। ତେଣୁ ପର୍ବତ, ପାହାଡ଼, ବନ ଜଙ୍ଗଲ ସବୁ କରିକି ପାର ହେଇକି ସେ ଯାଇକି ମହୁ ସଞ୍ଚୟ କରୁଛି ପରର ଉପକାର ପାଇଁ। ବଳ ଥାଉଁ କାହିଁ ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ତେଣୁ ବଳ ଥାଇ କାହିଁକି ଆମେ ମୌନ ହେଇକି, ସ୍ଥିର ହେଇକି ରହିବା? ଏ ଯେଉଁ ମାନବ ମଣିଷ ସବୁଠୁ ବୁଦ୍ଧିମାନ, ତାର ବୁଦ୍ଧିରେ ସମସ୍ତଙ୍କୁ ଚରଉଛି। ତେଣୁ ବଳ ଥାଇକି ଆମେ କାହିଁ ମୌନ ହେବା?
ଥାଇ ନ କରନ୍ତି ଜୀବନ ନ୍ୟୁନ। ତେଣୁ ଆମେ ଜୀବନକୁ କାହିଁକି ନ୍ୟୁନ କରିବା, ଛୋଟ ମନେ କରିବା? ଆମେ ପାରିବା ନାହିଁ, ଆମେ ଖାଦ୍ୟ ପାଉନାହୁଁ, ଆମେ କାହିଁକି ଭିକ ମାଗିବା? ନିହାତି ଆମକୁ କାମ ମିଳିବ ଚେଷ୍ଟା କଲେ। କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ, ସବୁ କାମ ସମାନ। ତାର ପ୍ରାପ୍ୟ ନେଇକି ସେ ତାର ପାଉଣା ପାଇବ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ, ବଣ ରାଜା କିଏ? ସିଂହ। ସିଏ ଯଦି ଶୋଇ ରହିବ, ସୁପ୍ତ ରହିବ, ଶୋଇ ରହିବ, ତାର ମୁଖରେ କି ଖାଦ୍ୟ ପଶିଯିବ କି? ପଶିବ କି ରେ ପିଲେ? ପଶିବନି। ତେଣୁ ତାକୁ ଖାଇବାକୁ ପଡ଼ିବ, ତା ଖାଦ୍ୟ ପାଇଁ ଯିବାକୁ ପଡ଼ିବ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସିଏ ଖାଦ୍ୟ କହିବ ମୁଁ ପାଉନାହିଁ। ସେ ବଣର ରାଜା ସିଂହ, ସିଏ କହିବ ମୁଁ ଖାଦ୍ୟ ପାଉନି, ସେ ଶୋଇକି ରହିବ, ତା ଖାଦ୍ୟ ମିଳିବ? କିନ୍ତୁ ଦେଖ, ଗୋଟେ ଛୋଟ ପିମ୍ପୁଡ଼ି, ପିପିଲିକା, ସିଏ କ'ଣ କରୁଛି ନା କଷ୍ଟ କରି, ପରିଶ୍ରମ କରି, ଶ୍ରମ କରିକି ତାର ଭଣ୍ଡାରକୁ ସିଏ ନିଜେ ଖାଉଛି ଏବଂ ବର୍ଷା ଦିନ ପାଇଁ, ଭବିଷ୍ୟତ ପାଇଁ ସେ ଗାତରେ, ତା ବସାରେ ସେ ଖାଦ୍ୟ ସଞ୍ଚୟ କରିକି ରଖୁଛି। ତେଣୁ ଛୋଟ ଜୀବଟିଏ ହେଇକି। ତେଣୁ ଦେଖ, ଏକ ସୁନ୍ଦର ନୁହେଁ କି? ବୁଝିପାରୁଛ? ତେଣୁ ସେଇଭଳି ତାପରେ ଆମେ ପୁଣି ଦେଖିବା ଗୋଟେ ପଦ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବ ଗଣ, ମାନବ କରଇ ବିଶ୍ୱେ ରାଜପଣ, ମାନବ କରଇ ବିଶ୍ୱେ ରାଜପଣ। ବୁଝିପାରୁଛ? ଦେଖ, ଏଠି ଗୋଟେ ଗୂଢ଼ ରହସ୍ୟ କଥା ଅଛି, ଆମେ ତାକୁ ବୁଝିବା। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ଯଦି ଆଁ କରିକି ଆମେ ଗଛ ମୂଳରେ ଶୋଇଥିବା, ମେଲିଥିଲେ ଆଁ କରିକି, ବୃକ୍ଷଚ୍ୟୁତ, ଗଛରୁ ଯେତେବେଳେ ବୃକ୍ଷଚ୍ୟୁତ ମାନେ ଫଳ ପଡ଼ିବ, ଆମ ପାଟିରେ ପଡ଼ିବ କି? କହିହେବନି କୋଉଠି। ତେଣୁ ସେ କହୁଛନ୍ତି, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କେବଳ କବଳେ। କେବେ ଆମ ପାଟିରେ ପଡ଼ିବନି କି ଆମ ପାଖରେ ପଡ଼ିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ। ଯେତେ ହାତୀ ବାଘ ଯିଏ ଅଛନ୍ତି, ସିଂହ, ତାଙ୍କର ବହୁତ ବଳିଆନ ସେମାନେ। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଏ ଯେଉଁ ନର ମାନବ ମଣିଷ, ସେଇଭଳି ବଳିଆନକୁ, ପଶୁକୁ, ଜୀବଙ୍କୁ କ'ଣ କରିଛି ମଣିଷ? ତା ବୁଦ୍ଧି ବଳରେ କାବୁ କରିଛି। ସର୍କସରେ ତାଙ୍କୁ ଖେଳ ଦେଖାଉଛି, ତା ଉପରେ ବସୁଛି, ତାକୁ ବାନ୍ଧି ପକାଉଛି, ଜାଲ ବିଛେଇଛି। ସେମାନେ କି ମଣିଷଠୁ ବେଶୀ ବୁଦ୍ଧିଆ କି? ବଳିଯିବେ କି ନା? କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତେଣୁ ଯେଉଁ କୌଶଳ, ସେ କୌଶଳ ମାନବ ଶିଖିଛି, ସେଥିପାଇଁ ସେ ମାନେ ବୁଦ୍ଧିଆ। କୌଶଳଜନକ ଜ୍ଞାନ, ସେ କୌଶଳ ହେଉଛି ଜ୍ଞାନ। ଆମେ ଯେଉଁ ପାଠ ପଢ଼ୁଛନ୍ତି, ଆମେ କେଉଁ କୌଶଳରେ ପାଠ ପଢ଼ୁଛନ୍ତି, ସେ କୌଶଳ ଯଦି ଆମର ଠିକ୍ ଅଛି, ଆମେ ବେଶୀ ମାର୍କ ରଖୁଛନ୍ତି, ଚାକିରି ପାଉଛନ୍ତି, ପ୍ରଶଂସା ପାଉଛନ୍ତି। କେବଳ ପାଠ ପଢ଼ି ନୁହେଁ, କିଏ ଭାଷଣରେ, କିଏ କବିତାରେ, କିଏ ଚିତ୍ରାଙ୍କନରେ, ବିଭିନ୍ନ କଥାରେ ଯାହାର କୌଶଳ ଠିକ୍ ଅଛି। ସେ କହୁଛନ୍ତି କବି, କୌଶଳଜନକ ଜ୍ଞାନ ଅଟେ ସିନା। ଜ୍ଞାନ ହେଉଛି କି କୌଶଳ। କୌଶଳକୁ ଆମକୁ ଆପଣାଇବାକୁ ପଡ଼ିବ, କୌଶଳକୁ ଚିହ୍ନିବାକୁ ପଡ଼ିବ, ଠିକ୍ କୌଶଳକୁ ଆମେ ଧରିବାକୁ ପଡ଼ିବ। ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନ ଭାଷା ବିନା ଜନ୍ମ ପାରିବ ନାହିଁ, ଜନ୍ମ ହେଇପାରିବନି। ଜ୍ଞାନଟା କାହା ଭିତରେ ଜନ୍ମ? ଭାଷା। ଆମେ ଯଦି ଭାଷା ପଢ଼ିବା, ଶ୍ରବଣ କରିବା, କହିବା, ଜାଣିବା, ତେବେ ଯାଇ ଜ୍ଞାନ ଆସିବ। ବିନା ଭାଷାରେ ଜ୍ଞାନ ଆସିବ ନାହିଁ। ସେଥିପାଇଁ ସମସ୍ତେ କାହିଁ ମାତୃଭାଷାକୁ ପ୍ରାଧାନ୍ୟ ଦିଆହେଇଛି। ପିଲାଟି ପ୍ରଥମେ ମାତୃଭାଷା ମାଧ୍ୟମରେ ଜ୍ଞାନ ଅର୍ଜନ କରିଥାଏ, ସେ ଭଲ ଶିଖିଥାଏ। ତା ପରିବେଶରେ ଯେଉଁ ଭାଷାରେ, ସ୍ଥାନୀୟ ଭାଷାରେ, ଆଞ୍ଚଳିକ ଭାଷାରେ ସେ ଶିଖିଥାଏ। ସେଥିପାଇଁ ମାତୃଭାଷା। ତେଣୁ ଭାଷା ମାଧ୍ୟମରେ ଜ୍ଞାନ ଆମର ବିକଶିତ ହୋଇଥାଏ। ଜନମୀର ଜ୍ଞାନଟା ଭାଷା ବିନା ବିକଶିତ ହୋଇପାରିବ ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଏଇ ଭାଷା ଯୋଗୁଁ କ'ଣ ହେଉଛନ୍ତି? ଜୀବଗଣକୁ ଦମି ମାନେ ଦମନ କରାଯାଉଛି। ମଣିଷ ଦମନ କରୁଛି ଏଇ ଭାଷା, କୌଶଳ, ଜ୍ଞାନ ପାଇଁ। ଏବଂ ଭାଷା ଯୋଗୁଁ ସିନା ଦମି ଜୀବଗଣ ମାନବ କରେ ବିଶ୍ୱ ରାଜଗଣ। ତେଣୁ ମାନବ ସେଇ ଯେଉଁ ଭାଷା ଜାଣିଛି, ସେ କୌଶଳକୁ ଉପଲବ୍ଧ କରିଛି, ଜାଣିଛି, ଆପଣେଇଛି କୌଶଳକୁ, ତେବେ ସେ ବିଶ୍ୱରେ ଶ୍ରେଷ୍ଠ ହେଇଛି। କିଏ? ମାନବ। ତେଣୁ ଆଜି ଆମେ ଏତିକି ପଙ୍କ୍ତି ପଢ଼ିବା। ନେକ୍ସଟ ପରବର୍ତ୍ତୀ ଅଧ୍ୟାୟରେ ତାପରକୁ ଯିବା। ବର୍ତ୍ତମାନ ଆମେ ଏଇ ଯେଉଁ ପଦ୍ୟର କେତୋଟି ଅଛି କଠିନ ଶବ୍ଦ ଦେଖିଦେବା। ଉଦ୍ବୋଧନ ତୁମେ ଜାଣିଛ, ସଭା ସମିତିରେ ଉଦ୍ବୋଧନ ଦିଆଯାଏ। ଏଠି କାହିଁକି କବି ଉଦ୍ବୋଧନ ଦେଇଛନ୍ତି, କବିତାରେ ଲେଖିଛନ୍ତି ନା, ବର୍ତ୍ତମାନର ଯେଉଁ ଦୁରାବସ୍ଥାକୁ ଦେଖି କବି କ'ଣ କରିଛନ୍ତି ନା, ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଲୋକମାନଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ପାଇଁ ସିଏ କ'ଣ କରିଛନ୍ତି ନା ପରାମର୍ଶ ଦେଇଛନ୍ତି, ଅଥବା ଜାଗରଣ ନିମତ ପ୍ରଦତ୍ତ ଉତ୍ସାହ ବାଣୀ, ଯାହାକୁ ସଚେତନ କରିବା ପାଇଁ, ଜାଗରଣ କରିବା ପାଇଁ ଯେଉଁ ସଚେତନ ବାଣୀ ବା ଉତ୍ସାହ ବାଣୀକୁ ଆମେ ଉଦ୍ବୋଧନ କରିବା। ଏଠି ଆମକୁ ଏ ଯେଉଁ ନର ନାରୀ, ଏ ଯେଉଁ ମାନବ, ଏ ଧରାପୃଷ୍ଠରେ ଯେଉଁ ଅଛି, ମାନବ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ସନ୍ତୁଷ୍ଟ ଭଗବାନ। ତେଣୁ ସେଇ ମାନବକୁ ଉଦ୍ବୋଧନ ଦେଇଛନ୍ତି, ହେ ହେ ମାନବ ଗଣ, ତୁମେ ଆଜି ଶୀତଳ ହେଇଯାଅନି, ଶୋଇପଡ଼ ନାହିଁ, ତୁମେ କର୍ମ କର, ଚଞ୍ଚଳ ପଣିଆ ତମ ଦେହରେ କର ଆଣ, ତେବେ ତୁମେ ହିଁ ସର୍ବଶ୍ରେଷ୍ଠ, ତୁମେ ସବୁ କିଛି ପାରିବ। ତାପରେ ରବି କରେ ଜାଣିଛ, ସୂର୍ଯ୍ୟଙ୍କ କିରଣରେ, ଉତ୍ଫୁଲେ ହେଉଛି ଆନନ୍ଦରେ, ବିହଙ୍ଗମ ପକ୍ଷୀ, ଏମାନଙ୍କର କ'ଣ ହେଉଛି ନା ଆକାଶରେ ଗମନ କରିପାରୁଥିବା ହେତୁ ଏମାନଙ୍କୁ ବିହଙ୍ଗମ କୁହାଯାଉଅଛି। ତାପରେ ବିଳସେ ମାନେ କ'ଣ? ବୁଲିବା, ବିହାର କଲେ। ପିପିଲିକା ହେଉଛି ପିମ୍ପୁଡ଼ି। କବଳ ମାନେ ପାଟିର ମୁଖ ଗହ୍ୱରରେ, ହାବୁଡ଼ରେ, କବଳ ହେଉଛି ହାବୁଡ଼ରେ ପଡ଼ିବ। ଦମି ମାନେ ଦମନ କରିବା। ତେଣୁ ଏତିକି କଠିନ ଶବ୍ଦ। ୟା ପରେ ତୁମେମାନେ ଟିକେ ପଢ଼, ତୁମେ ପଢ଼ିବ ମନେ ମନେ ଏବଂ ସ୍ୱର କରିକି ତାପରେ ଆବୃତ୍ତି କରିବ ଦଳ ମାଧ୍ୟମରେ। ଦଳ କରିଦେବା, ଦଳରେ ତୁମେ ଆବୃତ୍ତି କରିବ। ଗୋଟେ ଦଳ ପଦ ଆବୃତ୍ତି କରିବ, ଅନ୍ୟ ଦଳଟି ଆଉ ଗୋଟେ ପଦ ଆବୃତ୍ତି କରିବ। ତେଣୁ ଆଉ ଥରେ ଆମେ ସ୍ୱରଟିକୁ ଦୋହରାଇ ଦେବା, ମନେ ରଖିଦେବା। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ହଁ, ଚାଲୁ, ତୁମେମାନେ ସେଇଭଳି ଇଏରେ ଗାଅ ଏବଂ ତତ୍ପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା, ପ୍ରଶ୍ନ ଉତ୍ତର ଦେଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।